ମାଙ୍କଡ଼ ପ୍ରେମରେ ମାଙ୍କଡ଼ ମଣିଷ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଏ କଥା ହେଉଛି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଉଦୟଗିରି ରାସ୍ତାର। ଆସନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ମାଙ୍କଡ଼ ମଣିଷ, ଯେଉଁ ମଣିଷ ସକାଳ ହେଲେ, ନିତି ସକାଳ ହେଲେ ହାତରେ ମଟର ଧରି ବା ମଟର ଛୁଇଁକୁ ଧରି ଆସିଯାଆନ୍ତି ମାଙ୍କଡ଼ମାନଙ୍କ ପାଖକୁ। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, ଏ ମାଙ୍କଡ଼ଙ୍କ ସହିତ ପ୍ରେମ କିଭଳି ଆଉ କେତେବେଳେ ହେଇଥିଲା?
ସେଇଟା 1998, 88, 98 ମସିହା। ତେଣୁକରି ଆମେ ଏଠି 25 ବର୍ଷ ହେଲା ତାଙ୍କ ସାଙ୍ଗରେ ପୁରା ମିଶିକି ବେପାର କରୁଛୁ। ସେ ଆସିକି ପାଖରେ ବସିବେ, ଖାଇବେ, କାନ୍ଧରେ ବସିବେ, ଖାଇବେ। କିଛି କାମୁଡ଼ା କାମୁଡ଼ି ଆମ୍ପୁଡ଼ା ଆମ୍ପୁଡ଼ି କିଛି କରିବେନି। ସେ ତାଙ୍କ ଖାଇଦେଇ ଚାଲିଯିବେ।
କ'ଣ କ'ଣ ଖାଇବା ମାଙ୍କଡ଼ମାନଙ୍କ ପାଇଁ ଅତି ସ୍ନେହରେ ଆପଣ ଆଣିଥାନ୍ତି ଏବଂ ମାଙ୍କଡ଼ମାନଙ୍କୁ ଆପଣ ଦେଇଥାନ୍ତି?
ଆମେ ଆଜ୍ଞା ସବୁ ଆଣୁଛୁ। ଏଠି ବର୍ତ୍ତମାନ ବିନ୍ସ ଅଛି, ମଟର ଛୁଇଁ ଅଛି, ବାଦାମ ଏମିତି ସବୁ ବିକା ହେଉଛି। ତାଙ୍କ କଦଳୀ ସବୁ ବିକା ହେଉଛି। ସବୁ ଏମିତି ଖାଉଛନ୍ତି ଆଉ।
ଯଦି କହିବା ଏଠି କେତେ ପ୍ରଜାତିର, ଆପଣ ଯେତେବେଳେ ପ୍ରଥମେ ନୂଆ ନୂଆ ଖଣ୍ଡଗିରିକୁ ଆସୁଥିଲେ ସେତେବେଳେ କେଉଁ କେଉଁ ପ୍ରକାରର ମାଙ୍କଡ଼ ଆପଣ ଏଠାରେ ଦେଖିବାକୁ ପାଉଥିଲେ, ଆଉ ଏବେ ଯଦି ଏବେ କଥା କହିବା, ଏବେ କେଉଁ କେଉଁ ପ୍ରକାରର ମାଙ୍କଡ଼ ଆପଣ ଦେଖିବାକୁ ପାଉଛନ୍ତି?
ସେ ଗୋଟିଏ ଜାତିର ଆଜ୍ଞା ମାଙ୍କଡ଼ ଅଛି, ସେ କଳା ମୁହଁ ହନୁ ମାଙ୍କଡ଼। ଆଉ ବାକି ପାତି ମାଙ୍କଡ଼ ଆସନ୍ତି ମଝିରେ ମଝିରେ, ଦୁଇ ଚାରିଟା ଲାଗେ, ଦୁଇ ଚାରିଟା ଲାଗେ ଯାଆନ୍ତି ହେରି। ଏବେ ବି ଦୁଇଟା ହେଇକି ରହିକି ବର୍ତ୍ତମାନ ଲୋକଙ୍କ ପାଖକୁ ସବୁ କାମୁଡ଼ା କାମୁଡ଼ି କରୁଛି। ତାଙ୍କୁ ବି ଭଲରେ କେହି ନେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଏମିତି ଟିକେ ଅସୁବିଧା ହେଉଛି ଲୋକ ଆଉ।
ଦେଖିବା, ଯେଉଁଭଳି ଭାବରେ କହୁଥିଲେ କି ନିତି ସକାଳ ହେଲେ ସିଏ ମାଙ୍କଡ଼ମାନଙ୍କ ପାଖକୁ ଧାଇଁ ଆସନ୍ତି। ତାଙ୍କ ଝୁଲାରେ ଯାହା ଥାଉ, ସେ ବାଦାମ ଥାଉ କିମ୍ବା ମଟର ଥାଉ କି ମଟର ଛୁଇଁ ଥାଉ, ସେ ମାଙ୍କଡ଼ମାନଙ୍କୁ ଦିଅନ୍ତି ଆଉ ମାଙ୍କଡ଼ମାନେ ଅତି ଖୁସିରେ ତାକୁ ଖାଆନ୍ତି ଏବଂ ଉପଭୋଗ ମଧ୍ୟ କରନ୍ତି। ଆପଣ ଆମ ପାଖରେ କିଛି ଅଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ ପରିଦର୍ଶନ କରିବାକୁ ଆସିଥିଲେ। ଭାଇ, କ'ଣ କହିବେ, ଏ ମାଙ୍କଡ଼ ସହିତ ଫଟୋ ଉଠାଉଛନ୍ତି, କେତେ ଖୁସି ଲାଗୁଛି ଆଉ କେଉଁଠୁ ଆସିଥିଲେ?
बहुत खुशी है, बहुत खुशी है।
आपको यह नया लगता है ना फिर कभी पहले कभी करते हैं?
हुआ था।
पहले कब हुआ था और कहाँ से हुआ था?
ये रांची में हुआ था।
रांची में हुआ था। ଯେଉଁଭଳି ଭାବରେ ଛୋଟ ଦର୍ଶକ ଗୋଟେ କହୁଥିଲେ କି ସେ ଆଗରୁ ମଧ୍ୟ ରାଞ୍ଚିରେ ତାଙ୍କ ହାତରୁ ବାଦାମ ଦେଇଥିଲେ ଖାଇବା ପାଇଁ, ମଟର ଛୁଇଁ ମଧ୍ୟ ଦେଇଥିଲେ ଖାଇବା ପାଇଁ। ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, କେତେ ଖୁସି ଲାଗୁଛି, ଆସୁଛନ୍ତି, ଦେଖୁଛନ୍ତି, କେତେ ଖୁସି ଲାଗୁଛି?
बहुत खुशी हो रहा है।
କେଉଁଠୁ ଆସିଥିଲେ, କ'ଣ ଏଇଭଳିଆ ଆଗରୁ ଦେଖିଥିଲେ ଏମିତି ମାଙ୍କଡ଼ ମାନେ ମଟର ଖାଉଛନ୍ତି, ସେଲ୍ଫି ଉଠାଉଛନ୍ତି ତାଙ୍କ ସହିତ, କେତେ ଖୁସି ଲାଗୁଛି?
बहुत खुशी।
ଏ ଅନୁଭବ କେବେ ଆଗରୁ କରିଥିଲେ ନା ଏଇଟା ପ୍ରଥମ ଥର ଏଇଭଳିଆ ଅନୁଭବ ଆପଣ ପାଉଛନ୍ତି? ଦେଖିଲେ, ସେ କହୁଛନ୍ତି କି ପ୍ରଥମ ଥର ଏ ଅନୁଭବ ପାଉଥିଲେ, ଖୁସି ସେମାନେ ଅଛନ୍ତି। ଏବଂ ଅନ୍ୟ ପାଖରେ ଯଦି କହିବା, ପୁରା ଦର୍ଶକଙ୍କ ଛାଉଣିରେ ବା ଯେଉଁମାନେ ଅଛନ୍ତି, ପରିଦର୍ଶକମାନେ ଯେଉଁମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଅସଂଖ୍ୟ ସଂଖ୍ୟାରେ ପରିଦର୍ଶକମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଲୋକମାନେ, ବହୁ ଲୋକ ଆସୁଛନ୍ତି। ସେମାନେ ଖଣ୍ଡଗିରି ଉଦୟଗିରିର ଶୋଭାକୁ ଉପଭୋଗ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବିଭିନ୍ନ ପ୍ରକାରର ମାଙ୍କଡ଼ ରହିଛନ୍ତି। କଳାପାତିଆ ମାଙ୍କଡ଼ ଆପଣଙ୍କ ସାମ୍ନାରେ, ମୋ କ୍ୟାମେରା ସାମ୍ନାରେ ଆପଣ ଦେଖିପାରୁଥିବେ। ଯଦି କହିବା, ଆଉ ମଧ୍ୟ ଭିତରେ ମଧ୍ୟ ନାଲା ହନୁ ମାଙ୍କଡ଼ ମଧ୍ୟ ରହିଛନ୍ତି। ଏଠି ମାଉସୀ ଜଣେ ଚଣା ରଖିଛନ୍ତି। ମାଉସୀ ଆସିଥିଲେ, ମାଙ୍କଡ଼କୁ ଦେଖିଲେ, ଚଣା ଦେଉଥିଲେ ଖାଇବା ପାଇଁ, କେତେ ଖୁସି ଲାଗୁଛି? ଆଉ ଏ
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଚଣା ଖାଉଛନ୍ତି ମାଙ୍କଡ଼, କାନ୍ଧରେ ବସୁଛନ୍ତି, ବହୁତ ଖୁସି ଲାଗୁଛି।
ଯଦି କହିବା, ସପରିବାର ଆପଣ ଆସିଛନ୍ତି ଖଣ୍ଡଗିରି ଉଦୟଗିରି ବୁଲିବାକୁ, ଆ ପରେ ମାଘ ମେଳା ଆରମ୍ଭ ହେବ, କେତେ ଖୁସି ଅଛନ୍ତି ଏ ମେଳାକୁ ନେଇକି? ଆଉ ଏ ମାଙ୍କଡ଼ମାନଙ୍କୁ ନେଇକି ମନରେ କ'ଣ ଥିଲା ଯେତେବେଳେ ଆସୁଛନ୍ତି, ପାଖରେ ମାଙ୍କଡ଼କୁ ଦେଖିଛନ୍ତି? ଗାଁରେ ଯେତେବେଳେ ଆମେ ମାଙ୍କଡ଼ମାନଙ୍କୁ ଦେଖିଥାନ୍ତି, ଆମେ ଘୋଡ଼ଉଥାନ୍ତି କି ଆମ ଫଳ କିଏ ଖାଇଯାଆନ୍ତି, ଫୁଲ ଖାଇ।
ଆଉ ସମସ୍ୟା ନାହିଁ ନା, ସବୁ ଆଉ ବି ଖୁସି ଲାଗୁଛି ନା। ଜୀବଜନ୍ତୁକୁ ବେଶୀ ଲୋକ ଇଏ କରୁଛନ୍ତି, ମଦତ କରୁଛନ୍ତି, ସେଇଥିପାଇଁ ଭଲ ଲାଗୁଛି, ଖୁସି।
ସେ କେଉଁଠୁ ଆସିଥିଲେ ଏଠିକି ବୁଲିବା ପାଇଁ ଆଉ ଏଠି କେତେଥର ଆସିଲେଣି?
ଘର ଓଡ଼ିଶା, ଆମେ ବିହାରରୁ ଆସୁଛୁ ଏଠିକି, ଆମେ ବିହାରରେ ରହୁଛୁ।
ଯେଉଁଭଳି ଭାବରେ ମାଉସୀ
ଆସୁଛୁ ଆମେ, ପହିଲି ବାର ଆସୁଛୁ, ପହିଲି ବାର ଆସୁଛୁ।
ପୁରା ପରିବାର ସପରିବାର। ଯେମିତି ମାଉସୀ କହୁଥିଲେ କି ସେ ବିହାରରୁ ସପରିବାର ଆସୁଛନ୍ତି ଖଣ୍ଡଗିରି ଉଦୟଗିରି ଗୁମ୍ଫା ବୁଲିବା ପାଇଁ ଏବଂ ମାଙ୍କଡ଼ମାନଙ୍କ ସହିତ ସେ ସେଲ୍ଫି ନେଉଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ତାଙ୍କୁ ଦେଉଛନ୍ତି। ଯେମିତି କହିବା ଚଣା କଥା କହିବା, ବୁଟ କଥା କହିବା, ବିଭିନ୍ନ ପ୍ରକାରର ଖାଦ୍ୟ ସେମାନଙ୍କୁ ମାଙ୍କଡ଼ମାନଙ୍କ ପାଖକୁ ମାଙ୍କଡ଼ମାନଙ୍କୁ ଦେଉଛନ୍ତି, ସେମାନେ ମଧ୍ୟ ଉପଭୋଗ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।